ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏ ବିଧାନସଭାର ଶୀତ ଅଧିବେଶନକୁ ସମସ୍ତ ଶାସକ ଏବଂ ବିରୋଧୀ ଦଳର ନଜର ରହିଛି, କାହିଁକିନା କେଉଁଭଳି ଭାବେ ଏ ବିଧାନସଭାରେ କେଉଁ କେଉଁ ସବୁ ପ୍ରସଙ୍ଗ ଉଠିବ, କେଉଁ ପ୍ରସଙ୍ଗକୁ ନେଇକି ବିରୋଧୀ ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ ବିଧାନସଭାରେ ଆଲୋଚନା କରିବେ, ଯାହାକି ସାଧାରଣ ଲୋକଙ୍କୁ ଛୁଇଁବ। କିନ୍ତୁ ଦୀର୍ଘ 3-4 ମାସର ରାଜନୀତି ପାଣିପାଗ ଯେଉଁଭଳି ଭାବେ ରହିଛି ଏବଂ ବିଶେଷ କରିକି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିରୋଧୀ ଦଳର ସଦସ୍ୟମାନେ ଯେଉଁଭଳି ଭାବେ ଶାସକ ଦଳକୁ ଟାର୍ଗେଟ କରୁଛନ୍ତି ଏବଂ ବିଧାୟକ ଦଳ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ହେଇଛି, ତାକୁ ଯଦି ଆପଣ ଟିକେ ନଜର ପକାଇବେ, ଅନୁଶୀଳନ କରିବେ, ତର୍ଜମା କରିବେ, ତାହେଲେ ଏକଥା ସ୍ପଷ୍ଟ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ହିଁ ବିରୋଧୀ ଦଳର ସଦସ୍ୟମାନେ ବିଧାନସଭାରେ ପ୍ରସଙ୍ଗ କରିବାକୁ ଯାଉଛନ୍ତି। ବର୍ତ୍ତମାନର ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟାକାଣ୍ଡ ଏବଂ ସେଥିରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ, ଏହାକୁ ନେଇକି ବିଧାନସଭାରେ ବିରୋଧୀ ଶାସକ ଦଳକୁ ଜବାବ ମାଗିବା ପାଇଁ ପ୍ରସ୍ତୁତ ହେଉଛି। ସେପଟେ ପରୀ ହତ୍ୟାକାଣ୍ଡରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଏବଂ ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇକି ରାଜନୀତି ଏଯାଏଁ ମଧ୍ୟ ଥମି ନାହିଁ। ତେଣୁକରି ମନ୍ତ୍ରୀ ଅରୁଣ ସାହୁଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ ପ୍ରତାପ ଜେନା ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରିବାକୁ ଯାଇ ବିରୋଧୀ ଦଳର ସଦସ୍ୟମାନେ ବିଧାନସଭାରେ ଏ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇପାରନ୍ତି। ଯଦିଓ ବିଧାନସଭା ଉପରେ ସାଧାରଣ ଲୋକଙ୍କର ଅନେକ ନଜର ରହିଛି ଯେ ବିଧାୟକମାନେ କ'ଣ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରୁଛନ୍ତି, ରାଜ୍ୟବାସୀଙ୍କର ଏହାଦ୍ୱାରା କିଭଳି ଭାବେ ସ୍ୱାର୍ଥ ହାସଲ ହେବାକୁ ଯାଉଛି, ଏସବୁକୁ ଦୃଷ୍ଟିରେ ରଖି ବିରୋଧୀ ଦଳକୁ କିଭଳି ଭାବେ ଶାଣିତ ଆକ୍ରମଣ କରାଯାଇପାରିବ, କାଉଣ୍ଟର କରାଯାଇପାରିବ, ସେହି ଦୃଷ୍ଟିକୋଣରୁ ଶାସକ ଦଳ ମଧ୍ୟ, ଦର୍ଶକ ବନ୍ଧୁ, ଦୁଇ ତିନିଟି ପ୍ରସଙ୍ଗ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଯାଉଛି। ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହୋଇଛି, ଅହେତୁକ ଭାବେ ବୃଦ୍ଧି ହେଇଛି, ତେଲ ଦର 100 ଟଙ୍କା ପାର ହଉ କିମ୍ବା ଖାଇବା ତେଲ 200 ଟଙ୍କା ପାଖାପାଖି ହେଉନା କାହିଁକି, ଏହା ସାଧାରଣ ଲୋକଙ୍କୁ ବାଧୁଛି। ରନ୍ଧନ ଗ୍ୟାସର ଦର ଯେଉଁଭଳି ଭାବେ 1000 ଟଙ୍କା ପାଖାପାଖି ହେଇଛି, ଏହା ମଧ୍ୟ ସାଧାରଣ ଲୋକଟିକୁ ବାଧୁଛି। ଏ କ୍ଷେତ୍ରରେ କେନ୍ଦ୍ର ସରକାର କାହିଁକି ଦରଦାମକୁ ନିୟନ୍ତ୍ରଣ କରୁନାହାନ୍ତି, ଏହି ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ମଧ୍ୟ ବିରୋଧୀ ଦଳଙ୍କୁ ଶାଣିତ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି, ରଣନୀତି ପ୍ରସ୍ତୁତ କରିଛି। ଏଥି ସାଥିରେ ବର୍ତ୍ତମାନ ସାରା ଦେଶରେ ଯେଉଁ ଚାଷୀଙ୍କୁ ନେଇକି ବା ଚାଷୀଙ୍କ ସମସ୍ୟାକୁ ନେଇକି ଅଧିକ ଆଲୋଚନା ହେଉଛି, ସେହି କ୍ଷେତ୍ରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ କେନ୍ଦ୍ର ପାଖରେ ଯେଉଁ ଦାବିଟିକୁ ରଖିଛନ୍ତି ଯେ ସ୍ୱାମୀନାଥନ କମିଶନ ରିପୋର୍ଟକୁ ଲାଗୁ କରାଯାଉ, ଚାଷୀମାନେ ଅଧିକ ସୁବିଧା ସୁଯୋଗ ପାଇପାରିବେ, କାହିଁକି ଏକଥାକୁ କେନ୍ଦ୍ର ସରକାର ଶୁଣୁନାହାନ୍ତି, କାହିଁକି ଏକଥାକୁ ମୋଦି ସରକାର ଶୁଣୁନାହାନ୍ତି, ଏହାର ଜବାବ ମଧ୍ୟ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ଥିବା ଭାରତୀୟ ଜନତା ପାର୍ଟିକୁ ଜବାବ ମାଗିବ ବିଜୁ ଜନତା ଦଳ। ଏବଂ ସବୁ ପରେ ଯେଉଁ ଦାବିକୁ ଦୀର୍ଘ ବର୍ଷ ଧରିକି ଏକ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ବିଧାନସଭାରେ ମଧ୍ୟ ଦାବି କରି ଆସୁଛି ଏବଂ ବାହାରେ ମଧ୍ୟ ଦାବି କରି ଆସୁଛି, ତାହା ହେଉଛି କୋଇଲା ରୟାଲିଟି ଓଡ଼ିଶାକୁ କାହିଁକି ମିଳିବ ନାହିଁ? ଯେଉଁ ପରିମାଣରେ କୋଲ୍ ରୟାଲିଟି କେନ୍ଦ୍ର ସରକାର ନେଉଛନ୍ତି, ତାର ଅଂଶ କାହିଁକି ରାଜ୍ୟ ସରକାରକୁ ଦେବେ ନାହିଁ? ଏହି ଦାବି ମଧ୍ୟ ଜୋର ଧରିବ। ତେବେ 26ଟି କାର୍ଯ୍ୟ ଦିବସରେ ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଅଛି, ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦିବସ ରହିଛି, ଆଶା କରାଯିବ ଯେ ମାନ୍ୟବର ବାଚସ୍ପତି ସିମଲା ଠାରେ ଯେଉଁ ତାଲିମ ନେଇକି ଆସିଛନ୍ତି ଯେ କିଭଳି ଭାବେ ବିଧାନସଭା ଗୃହରେ ସାଧାରଣ ସଦସ୍ୟମାନଙ୍କର, ମାନ୍ୟବର ସଦସ୍ୟମାନଙ୍କର ଆଚରଣ ଉଚ୍ଚାରଣ ରହିବାର ଆବଶ୍ୟକତା ରହିଛି, ଏହାକୁ ଅନୁପାଳନ କରିବାକୁ ଯାଇ ମାନ୍ୟବର ବାଚସ୍ପତି ତ ଗୁରୁତ୍ୱ ଦେବେ, କିନ୍ତୁ ଏହାକୁ ମାନ୍ୟବର ସଦସ୍ୟମାନେ କେତେ ଦୂର ଗ୍ରହଣ କରୁଛନ୍ତି, ବିଧାନସଭା ଗୃହରେ କେତେ ଦୂର ଶାଳୀନତାକୁ ଦୃଷ୍ଟିରେ ରଖି ସେମାନଙ୍କର କାର୍ଯ୍ୟରେ ସୁଧାର ଆଣୁଛନ୍ତି ବା ସଂସ୍କାର ଆଣୁଛନ୍ତି, ଏହାରି ଉପରେ ସମସ୍ତଙ୍କ ନଜର ରହିବ। ଆଶା କରାଯିବ ଯେ ଏ ଶୀତ ଅଧିବେଶନ, ଯେଉଁଟାକି ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବାକୁ ଯାଉଛି, ଏହି ଅଧିବେଶନରେ ସମସ୍ତ ମାନ୍ୟବର ସଦସ୍ୟମାନେ ସେମାନଙ୍କର ଗୁଣାତ୍ମକ ଆଲୋଚନାକୁ ଅଧିକ ଗୁରୁତ୍ୱ ଦେବେ, ଯାହାକି ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏକ ଐତିହାସିକ ହେଇକି ରହିପାରିବ। ଆଶା କରୁଛୁ ଯେ ମାନ୍ୟବର ବାଚସ୍ପତି ଯେଉଁଭଳି ଭାବେ ସଦସ୍ୟମାନଙ୍କର କାର୍ଯ୍ୟଶୈଳୀରେ ସଂସ୍କାର ଆଣିବା ପାଇଁ ଯେଉଁ ଟିପ୍ପଣୀ ରଖିଛନ୍ତି ସର୍ବଦଳୀୟ ବୈଠକରେ, ଏହାକୁ ସମସ୍ତେ ଅନୁପାଳନ କରିବେ। ଆଜିର ବିଗ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।